ଦୁଃଖଦ, ହୃଦୟ ବିଦାରକ। ପରିବାରର ଗୋଟିଏ ବୋଲି ପୁଅ ବସ୍ ଅଗ୍ନିକାଣ୍ଡରେ ମୃତ୍ୟୁ ଖବର ଶୁଣି ଭାଙ୍ଗି ପଡ଼ିଛି ପୁରା ପରିବାର। ଆନ୍ଧ୍ର କୁର୍ଣ୍ଣୁଲରେ ବସ୍ ନିଆଁରେ ଜଣେ ଓଡ଼ିଆ ଯୁବକଙ୍କର ପ୍ରାଣ ଯାଇଛି। ରାୟଗଡ଼ା ମୁନିଗୁଡ଼ା ବ୍ଲକ ଅମ୍ବାଦଳା ଗ୍ରାମର କେ ଦୀପକ କୁମାରଙ୍କ ମୃତ୍ୟୁ ସମସ୍ତଙ୍କୁ ସ୍ତବ୍ଧ କରିଛି। ଦୀପକ ହାଇଦ୍ରାବାଦରେ ନିଜ ଭଉଣୀଙ୍କ ସାଙ୍ଗରେ ରହୁଥିବା ବେଳେ ବେଙ୍ଗାଲୁରୁରେ IT କମ୍ପାନୀରେ ଜବ୍ ପାଇଁ ଯାଉଥିଲେ। ଗତ ଗୁରୁବାର ସେ ହାଇଦ୍ରାବାଦରୁ ବସ୍ ଯୋଗେ ବେଙ୍ଗାଲୁରୁ ଯିବାବେଳେ ଅଘଟଣ ଘଟିଥିଲା। ନିଘୋଡ଼ ନିଦରେ ସମସ୍ତ ଯାତ୍ରୀ ଶୋଇଥିବା ବେଳେ ହଠାତ୍ ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ଏଥିରେ କେ ଦୀପକଙ୍କ ସମେତ 20 ଜଣ ଜିଅନ୍ତା ଜଳି ଯାଇଛନ୍ତି। ଆଜି ଡିଏନ୍ଏ ଟେଷ୍ଟରେ ଦୀପକଙ୍କ ମୃତ୍ୟୁ ସ୍ପଷ୍ଟ ହେବା ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏକମାତ୍ର ପୁଅକୁ ହରାଇଥିବାରୁ ପରିବାରକୁ ସରକାରୀ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ।
ବହୁତ ଦୁଃଖର କଥା ଅଛି। ଏଥିରେ ଅମ୍ବାଦୋଲାର ପ୍ରତ୍ୟେକ ବ୍ୟକ୍ତିବିଶେଷ ଭାଙ୍ଗି ପଡ଼ିଛନ୍ତି, ସମସ୍ତେ ମର୍ମାହତ। ତ ଏହି ଅବସରରେ ଆମେ ଅମ୍ବାଦୋଲା ଜନସାଧାରଣ ସରକାରଙ୍କୁ ନିବେଦନ କରିବୁ, ବିଶେଷ କରି ଓଡ଼ିଶା ସରକାରଙ୍କୁ, ଏଥିରେ ଏହା ପ୍ରତି ସଦୟ ଦୃଷ୍ଟି ନିକ୍ଷେପ କରି ତାଙ୍କ ପରିବାରକୁ ସାନ୍ତ୍ୱନା ପ୍ରଦାନ କରି କିଛି ସହଯୋଗ ପ୍ରଦାନ କଲେ ଅଞ୍ଚଳବାସୀ ସରକାରଙ୍କ ଉପରେ ଯେଉଁ ଆସ୍ଥା ଅଛି ବା ଯେଉଁ ବିଶ୍ୱାସ ରହିଛି ତାହା ଫଳପ୍ରଦ ହୋଇପାରିବ।
ଆମେ ବେଶୀ ଦୁଃଖିତ ହେଉଛୁ ସେ କଥା ଶୁଣିବାରୁ। ତାଙ୍କୁ ବେଙ୍ଗଲୋରରେ ଏବେ ରିସେଣ୍ଟଲି ଜବ୍ ମିଳିଛି, ଆଉ ତାଙ୍କେ ଏ ମଝିରେ ତାଙ୍କ ଭଉଣୀଙ୍କ ପାଇଁ ଦୀପାବଳି ପାଇଁ ଆସିଥିଲେ। ରିଟର୍ଣ୍ଣ ହେଉଥିଲେ, ବେଙ୍ଗଲୋରକୁ ରିଟର୍ଣ୍ଣ ହେବା ଭିତରେ ତାପରେ କଥା ଶୁଣିବାରୁ ଦୁର୍ଘଟଣା ହେଇଛି। ଏ କଥା ଶୁଣିବାରୁ ବହୁତ ଦୁଃଖିତ ଆମକୁ, ଆମ ସାହିର ପଡ଼ିଶା ସମସ୍ତେ ଦୁଃଖିତ ଅଛନ୍ତି।
ଏପଟେ ବସ୍ ଅଗ୍ନିକାଣ୍ଡ ଘଟଣାରେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ବେଙ୍ଗାଲୁରୁରୁ ଚେନ୍ନାଇ ଚଳାଚଳ କରୁଥିବା ବସ୍ଟି ରାୟଗଡ଼ା ପରିବହନ କାର୍ଯ୍ୟାଳୟରେ ପଞ୍ଜୀକୃତ ହୋଇଛି। 2018 ଅଗଷ୍ଟ 8 ତାରିଖରେ ରାୟଗଡ଼ା ଆରଟିଓରେ ରେଜିଷ୍ଟ୍ରେସନ ରହିଛି। ଜିଲ୍ଲାପାଳ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ବସ୍ ମାଲିକ ରାୟଗଡ଼ା ସହର ସାଇପ୍ରିୟ ନଗରର ଭେଙ୍କଟେଶ ୱାଲୁ ଭେମୁରି ନାମରେ ପଞ୍ଜୀକୃତ ଅଛି। ଯଦି ଆନ୍ଧ୍ର ପକ୍ଷରୁ ତଦନ୍ତ ପାଇଁ କୌଣସି ସହାୟତା ମଗାଯାଏ, ତେବେ ଆମେ ସମସ୍ତ ସହଯୋଗ କରିବୁ ବୋଲି କହିଛନ୍ତି ଜିଲ୍ଲାପାଳ।
ବାଙ୍ଗାଲୋର ଚେନ୍ନାଇ ବସ୍ ଚାଲିଥିଲା, କିନ୍ତୁ ତାର ଓନର ରେଜିଷ୍ଟ୍ରେସନ ରାୟଗଡ଼ାରେ ଅଛି। ଆରଟିଓ ତାର ଇନଭେଷ୍ଟିଗେସନ ବି କରୁଛନ୍ତି। ଓନର ଉପରେ ବି କେସ୍ ହେବ, ଆନ୍ଧ୍ରପ୍ରଦେଶରେ କେସ୍ ହେବ, ତ ସେଠି ପୋଲିସ ନିଶ୍ଚିତ କେସ୍ ରେଜିଷ୍ଟର କରିଥିବେ। ଯେବେ ସେ ପଚାରିବେ, ତାର ଅଫିସିଆଲ ଏଥିରୁ ବି ଆମେ ଇନଫର୍ମେସନ ପଠାଇବୁ। ଫର୍ ନାଉ ଆମେ ଆରଟିଓକୁ କହୁଛୁ, ସେଟା ଟିକେ ଇନଭେଷ୍ଟିଗେସନ କରିକି ଖୋଜିବେ କି କେବେ ଆପ୍ରୁଭାଲ ଦିଆଯାଇଥିଲା ଆଉ କେଉଁ ପରିସ୍ଥିତିରେ ଦିଆଯାଇଥିଲା।
କେମିତି ଓ କେଉଁ ପରିସ୍ଥିତିରେ ବସ୍ରେ ଲାଗିଲା ନିଆଁ? କୁହାଯାଉଛି, ସ୍କୁଟି ସହ ଧକ୍କା ପରେ ତେଲ ଲିକ୍ରୁ ବସ୍ରେ ନିଆଁ ଲାଗିଛି। ତେବେ ଡ୍ରାଇଭର ଦୁର୍ଘଟଣାସ୍ଥଳରୁ ଫେରାର ମାରିଥିବା ବେଳେ ତଦନ୍ତ ଚଳାଇଛି ଆନ୍ଧ୍ର ପୋଲିସ। ରାୟଗଡ଼ାରୁ ମାଉଡ଼ି ବାରିକ ଓ ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।